ଆଜି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଯେଉଁ ବିଷୟଟି ଆମେ ପଢ଼ିବା ସେଇଟା ହେଉଛି ସାମାଜିକ। ଆଉ ସାମାଜିକ ବିଷୟର ଯେଉଁ ପ୍ରଥମ ପାଠ ତମର ଅଛି, ପ୍ରଥମ ପାଠଟି ଆଜି ଆରମ୍ଭ କରିବା। ମୁଁ ଆଶା କରୁଛି ତମେ ସମସ୍ତେ ଘରେ ଥିବ, ଭଲରେ ଥିବ। ଏବେ ବର୍ତ୍ତମାନ କରୋନା ପାଇଁ କେହି ବି ବାହାରକୁ ବାହାରିବା ନାହିଁ, ଯାହାଫଳରେ ଆମେ ସେଫଲି ରହିପାରିବା। Okay, stay home, stay safe. ତ ଚାଲ ଆଜି ଆରମ୍ଭ କରିବା ଆମର ଭିଡ଼ିଓଟି। ତ ପ୍ରଥମେ ମୋହନ ବାବୁ ବୋଲି ଜଣେ ଲୋକ, ଯିଏ ଗାଁରେ ରହୁଥିଲେ, ଗାଁ ମଝିରେ ତାଙ୍କ ଘର ହେଲା। ତାଙ୍କର ଦୁଇଟି ଛୁଆ ଥିଲେ, ଜଣେ ମିଟୁ ଆଉ ଜଣେ ଥିଲା ମିକି। ତ ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ, ମିକି ସପ୍ତମ ଶ୍ରେଣୀରେ ପଢ଼େ। ଯେତେବେଳେ ମୋହନ ବାବୁ ଘରକୁ ଆସୁଥିଲେ, ସେତେବେଳେ କ'ଣ କରୁଥିଲେ ନା ଗୀତ ଶୁଣିବାରେ ତାଙ୍କର ଭାରି ସଉକ। ସେ କ'ଣ କରୁଥିଲେ? ପୁରା ଫୁଲ୍ ସାଉଣ୍ଡ ଦେଇ ଗୀତ ଶୁଣୁଥିଲେ, ପୁରା ଡିଜେ ଭଳିଆ ଲଗେଇକି ଗୀତ ସେ ଶୁଣୁଥିଲେ। ତ ଗୀତ ଶୁଣିଲେ କ'ଣ ହେଲା ନା ପିଲାମାନେ ଆଉ ଭଲ ଭାବରେ ପାଠ ପଢ଼ିପାରିଲେ ନାହିଁ। ନା ମିଟୁ ପଢ଼ିପାରିଲା ନା ମିକି ପଢ଼ିପାରିଲା। ତାଙ୍କର ଯେଉଁ ପଡ଼ୋଶୀ ଥିଲେ, ଏପଟ ସାଇଡ୍ ଘର ଥିଲେ, ସେପଟ ସାଇଡ୍ ଘର ଥିଲେ, ତାଙ୍କ ଛୁଆମାନେ ମଧ୍ୟ ଭଲ ପାଠ ପଢ଼ିପାରିଲେ ନାହିଁ। ଆଉ କିମ୍ବା କାହିଁକି ନା ବହୁତ ଜୋରେ ସାଉଣ୍ଡ ହେଉଥିଲା। ସେମିତି ପଡ଼ିଶା ଘରେ ଜଣେ ବୁଢ଼ୀମା ଥିଲେ, ସିଏ ବି ଆଉ ପୁରାଣ ପଢ଼ିପାରିଲେ ନାହିଁ। ତାପରେ କ'ଣ ହେଲା ନା ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିଲା। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଦେଖାଗଲା ଯେ ମିଟୁ ଆଉ ମିକି ଏବଂ ତାଙ୍କ ପଡ଼ୋଶୀ ଘରର ଛୁଆମାନେ ପରୀକ୍ଷାରେ କେହି ଭଲ କଲେ ନାହିଁ। ତ ଏଠୁ ଆମେ କ'ଣ ଶିଖିବା? ସେ ଯେଉଁ ବହୁତ ଜୋରରେ ସାଉଣ୍ଡ ଦେଇକି ଯେଉଁ ତାଙ୍କର ଗୀତଟିକୁ ଚଲାଉଥିଲେ, ଯାହାଫଳରେ ପିଲାମାନେ ଡିଷ୍ଟର୍ବ ହେଲେ। ପିଲାମାନେ ଡିଷ୍ଟର୍ବ ହେବା ଫଳରେ କ'ଣ ହେଲା? ସେମାନେ ଆଉ ପାଠ ମନେ ରଖିପାରିଲେ ନାହିଁ। ତ ଏଇ ଯେଉଁ ବହୁତ ଜୋରରେ ଯେଉଁ ଗୀତ ଶୁଣିବାଟା, ଇଏ ହେଉଛି ଗୋଟେ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା। ତ ଆମର ଯେଉଁ ଆଜି ବିଷୟଟି ରହିଛି, ବିଷୟଟିର ନାଁ ରହିଛି ସାମାଜିକ ବିଶୃଙ୍ଖଳା। ସାମାଜିକ ବିଶୃଙ୍ଖଳା। ସାମାଜିକ ବିଶୃଙ୍ଖଳାରେ କ'ଣ ଆସିବ? ଏଠି ଯୋଉ ସିଏ କ'ଣ କଲେ, ବହୁତ ଜୋରେ ସାଉଣ୍ଡ ଦେଇକି ଚଲେଇଲେ। ବହୁତ ଜୋରେ ସାଉଣ୍ଡ ଦେଇକି ଚଲେଇଲେ ତମେ ପାଠ ପଢିପାରିବ କି? ପଢିପାରିବନି। କି ଆମେ କେହି ଆମେ ପଢେଇ ପାରିବୁନି କି ତମେ ପଢି ବି ପାରିବନି। ଯେମିତି ସପୋଜ ମନେକର ଗାଁରେ ଗୋଟେ ବାହାଘର ହଉଥିବ, ଆମ ସ୍କୁଲ ପାଖରେ ଗୋଟେ ମାଇକ୍ ବାଜୁଥିବ, ଆମେ ଭଲରେ ପାଠ ପଢି ପାରୁଛେ? ନାଇଁ। ତ ସେଥିପାଇଁ ସେମାନେ ମଧ୍ୟ କ'ଣ କଲେ ନା ଭଲ ଭାବରେ ପାଠ ପଢି ପାରିଲେ ନାହିଁ ବା ଶୃଙ୍ଖଳିତ ଭାବରେ ପାଠ ପଢି ପାରିଲେ ନାହିଁ। ତ ବହୁତ ଜୋରରେ ଆମେ ସାଉଣ୍ଡ କରିକି ଶୁଣିବାଟା ଆମର ହେଉଛି ଗୋଟେ ମନ୍ଦ ଅଭ୍ୟାସ। କି ଅଭ୍ୟାସ ନା ମନ୍ଦ ଅଭ୍ୟାସ। ବର୍ତ୍ତମାନ ଆମେ କେତୋଟି ଚିତ୍ର ଦେଖିବା। ସେ ଚିତ୍ରରେ ଦେଖିବା ଆମେ କ'ଣ ନା ସେଗୁଡ଼ା ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ। ତ ପ୍ରଥମେ ଏପଟ ରାଇଟ୍ ସାଇଡ୍ରେ ଗୋଟେ ପିକ୍ଚର ଆସିବ। ଦେଖ, ଏପଟେ ଗୋଟେ ଲୋକଟେ ଗଛ କାଟୁଛି। କାଟୁଛି କି ନାହିଁ? ହାତରେ ଗୋଟେ ଟାଙ୍ଗିଆ ଧରିଛି ଆଉ ଟାଙ୍ଗିଆରେ ସେ ଗଛକୁ କାଟୁଛି। ତାହେଲେ ଏଇଟା କୋଉ ପ୍ରକାର ଅଭ୍ୟାସ? ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ମନ୍ଦ ଅଭ୍ୟାସ। Very good. ଇଏ ହେଉଛି ମନ୍ଦ ଅଭ୍ୟାସ। ଆମେ ଗଛ କାଟିବା ନାହିଁ, କାହିଁକି ନା ଗଛ ଆମ ପାଇଁ ବହୁତ ଉପକାରୀ। ଗଛ ଆମକୁ କ'ଣ ଦେଇଥାଏ ନା ପତ୍ର ଦେଇଥାଏ, ଫଳ ଦେଇଥାଏ। ହଁ, ଆମେ ତାର ଡାଳକୁ କ'ଣ ଜାଳେଣୀ ଭାବରେ ବ୍ୟବହାର କରୁ, ବୁଝିହେଲା? ତାର ଚେରରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଏ। ତ ଆମେ ଗଛ କାଟିବା ନାହିଁ, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ତେଣୁ ଆମେ କ'ଣ କରିବା? ଗଛ ଲଗେଇବା ଉଚିତ, କାହିଁକିନା ଗଛ ଥିଲେ ହିଁ ଆମ ବର୍ଷା ହେବ। ବୁଝିପାରିଲ? ତାପରେ ଆଉ ଗୋଟେ ପିକ୍ଚର ଦେଖ। କ'ଣ ଦେଖୁଛ? ଗୋଟେ ଲୋକଟେ ଗାଡି ଆଗରେ ଚାଲି ଚାଲି ଯାଉଛି। ତ ଗାଡି ଆଗରେ ଚାଲି ଚାଲି ଯିବା ଠିକ କି?
ଭୁଲ।
ଭୁଲ। ତାହେଲେ ଠିକ କ'ଣ ନା ଯୋଉଠି ଜେବ୍ରା କ୍ରସିଂ ଥିବ ଆମେ ସେଠି ଗାଡି ପାରି ହେବା, ଗାଡି ଆଗରେ ଆମେ ଚାଲି ଚାଲି ଯିବା ନାହିଁ। ଗଲେ କ'ଣ ହବ? ଗାଡି ଆଗରେ ଆମେ ଯଦି ଚାଲି ଚାଲି ଯିବା ତାହେଲେ ଆକ୍ସିଡେଣ୍ଟ ହବ। କ'ଣ ହବ? ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ହେଲେ ତାହେଲେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହବ, ଆମେ ସମସ୍ତେ ମରିଯିବା, ଗୋଡ଼ ହାତ ଭାଙ୍ଗିଯିବ। ତ ତେଣୁ ତମେ ବି ଯେତେବେଳେ ରାସ୍ତାରେ ଯାଉଛ ଦେଖିକି ଯିବ, ଗାଡି ଆସୁଛି କି ନାହିଁ, ତାପରେ ଯାଇକି ରାସ୍ତା ପାରି ହବ। ବୁଝିପାରିଲ? ଠିକ ଅଛି। ତାପରେ ଆଉ ଗୋଟେ ପିକ୍ଚର ଦେଖ। ଏଇ ପିକ୍ଚରରେ କ'ଣ ହେଇଛି ଦେଖ। ଗୋଟେ ଘର ଅଛି, ଘରୁ ସବୁ ପାଣି ଯାଇକି କୋଉଠି ପଡୁଛି? ରାସ୍ତାରେ ପଡୁଛି। ଏଟା ଭଲ କଥା କି?
ମନ୍ଦ କଥା।
ମନ୍ଦ କଥା। ତ ଇଏ ଭଲ କଥା ନୁହଁ। ଆମେ କ'ଣ କରିବା? ଡ୍ରେନ୍ ପାଣିକୁ ରାସ୍ତାକୁ ଛାଡ଼ିବା ନାହିଁ। ଯଦି ଆମେ ଡ୍ରେନ୍ ପାଣିକୁ ରାସ୍ତାକୁ ଛାଡ଼ିବା ତାହେଲେ କ'ଣ ହବ ନା ରାସ୍ତାରେ ବହୁତ ଗୁଡ଼ିଏ ଅଳିଆ ହେଇଯିବ। ବହୁତ ଗୁଡ଼ିଏ ଅଳିଆ ହେଇଗଲେ ସେପଟେ ଯିବା ଆସିବା କଲାବେଳେ ଦୁର୍ଗନ୍ଧ ହବ। ତେଣୁ ଆମେ କ'ଣ କରିବା ନା ଡ୍ରେନ୍ ପାଣିକୁ ଆମେ ଯୋଉ ଡ୍ରେନ୍ ଆମର ଥିବ ସେ ଡ୍ରେନ୍ରେ ଛାଡ଼ିବା, ଆଉ ଏ ପାଣିକୁ ନେଇକି ଆମେ ରାସ୍ତାରେ ଛାଡ଼ିବା ନାହିଁ। ତ ଏମିତି କେତେ ଗୁଡ଼ିଏ ଅଭ୍ୟାସ ରହିଛି। ଏବେ ମୁଁ କେତେ ଗୁଡ଼ିଏ ଅଭ୍ୟାସ କହିବି, ତମେ ସେଥି ଭିତରୁ କୋଉଟା ମନ୍ଦ ଅଭ୍ୟାସ, କୋଉଟା ଭଲ ଅଭ୍ୟାସ କହିବ। ଗଛ ଲଗେଇବା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ?
ଭଲ ଅଭ୍ୟାସ। ରାସ୍ତାରେ ମାରପିଟ କରିବା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ?
ମନ୍ଦ ଅଭ୍ୟାସ।
ମନ୍ଦ ଅଭ୍ୟାସ। ସାର୍ ନଥିଲା ବେଳେ କ୍ଲାସରେ ହୋ ହୋ ହବା?
ମନ୍ଦ ଅଭ୍ୟାସ।
ମନ୍ଦ ଅଭ୍ୟାସ। ସମସ୍ତେ ମିଳିମିଶି କାମ କରିବା?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ। ଆଉ ମାରପିଟ କରିବା ନାହିଁ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ। ତ ଏମିତି କେତେ ଗୁଡ଼ିଏ ଭଲ ଅଭ୍ୟାସ ଅଛି, କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ଅଛି। ତ ଏପଟେ ଆମର ରହିବ ଭଲ ଅଭ୍ୟାସ, ଆଉ ଏପଟେ ଲେଖିବା ମନ୍ଦ ଅଭ୍ୟାସ। ମୁଁ ଗୋଟେ ଗୋଟେ ଉଦାହରଣ ଲେଖିବି। ଭଲ ଅଭ୍ୟାସର ଗୋଟେ ଉଦାହରଣ ଦିଅ। ଭଲ ଅଭ୍ୟାସର ଉଦାହରଣ କଣ?
ରାସ୍ତାରେ ଗଛ ଲଗେଇବା।
ରାସ୍ତା କଡ଼ରେ ଗଛ ଲଗେଇବା, ଇଏ ହଉଛି ଗୋଟେ କଣ? ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗେଇବା। ଆଉ କଣ ଭଲ ଅଭ୍ୟାସ ହବ? ଆଉ କଣ ଭଲ ଅଭ୍ୟାସ ହବ କୁହ? ନା ଗୁରୁଜନଙ୍କୁ ପ୍ରଣାମ କରିବା। କଣ କରିବା? ଗୁରୁଜନଙ୍କୁ ପ୍ରଣାମ କରିବା। ଗୁରୁଜନଙ୍କୁ ପ୍ରଣାମ କରିବା, ଇଏ ହଉଛି ଗୋଟେ ଭଲ ଅଭ୍ୟାସ। ସେମିତି ମନ୍ଦ ଅଭ୍ୟାସର ଦିଟା ଉଦାହରଣ ଲେଖିବା। ମନ୍ଦ ଅଭ୍ୟାସ କଣ ନା ମାରପିଟ କରିବା। ମନ୍ଦ ଅଭ୍ୟାସ କଣ? ମାରପିଟ କରିବା। ଆଉ ଗୋଟେ ମନ୍ଦ ଅଭ୍ୟାସ କଣ ନା ନିଶା ଦ୍ରବ୍ୟ ସେବନ କରିବା। କଣ? ନିଶା ଦ୍ରବ୍ୟ ସେବନ କରିବା। ଏଇଟା ହଉଛି ଗୋଟେ କି ଅଭ୍ୟାସ? ମନ୍ଦ ଅଭ୍ୟାସ। ନିଶା ଦ୍ରବ୍ୟ ମାନେ କଣ ନା ନିଶା ଦ୍ରବ୍ୟ ମାନେ ମଦ ପିଇବା, ବିଡ଼ି ପିଇବା, ସିଗାରେଟ ପିଇବା, ଏଗୁଡ଼ା ସବୁ ହଉଛି ମନ୍ଦ ଅଭ୍ୟାସ। ଏଗୁଡ଼ା ଆମେ କରିବା ନାହିଁ। ଆମେ ଯେହେତୁ ସମାଜରେ ରହୁଛୁ, ତେଣୁ ଆମକୁ ବହୁତ ଗୁଡ଼ିଏ ସମାଜର ନୀତି ନିୟମ ମାନିକି ଚଳିବାକୁ ପଡ଼ିଥାଏ। ଆଉ ଯଦି ଆମେ ସେ ନୀତି ନିୟମ ମାନିକି ଚଳିବା, ତାହେଲେ ଆମ ସମାଜଟି କେମିତି ଚାଲିବ? ଭଲରେ ଚାଲିବ। ଆଉ କ'ଣ ହବ? ଏଥିପାଇଁ ଆମ ସମସ୍ତଙ୍କୁ ନିୟମ ମାନିବାକୁ ପଡ଼ିବ। ଯଦି ଆମେ ସେ ନିୟମ ନ ମାନିଲେ ସିଏ ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତାହେଲେ ମନ୍ଦ ଅଭ୍ୟାସ କହିଲେ ଆମେ କୋଉ କୋଉ କଥା ବୁଝିବା ନା ଚୋରି କରିବା, ଡକାୟତ କରିବା, ଧମକ ଦେବା, ଅପହରଣ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା। ଦେଖିବ, ଗଣେଶ ପୂଜା କରାହଉଥିବ, ରାସ୍ତାରେ ଛକ ମାନଙ୍କରେ ପିଲାମାନେ ଜମା ହେଇକି ଜବରଦସ୍ତ ଚାନ୍ଦା ଆଦାୟ କରିବେ। ହେଲେ ଗୋଟେ ମନ୍ଦ ଅଭ୍ୟାସ, ବୁଝିହେଲା? ଆଉ ଗାଡ଼ି ମଟର ଭଙ୍ଗାରୁଜା କରିବା, ପୋଡ଼ା କରିବା, ଆସବାସପତ୍ର ପୋଡ଼ି ପକେଇବା, ହେଲା, ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରିକି ସବୁ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା, ବସ୍ ଜଳେଇବା, ଏଗୁଡ଼ା ହେଉଛି ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ଏବେ ମନ୍ଦ ଅଭ୍ୟାସ ଆମେ କରିବା ନାହିଁ। ଯଦି ମନ୍ଦ ଅଭ୍ୟାସ ଆମେ କରିବା, ତାହେଲେ ଆମ ସମାଜର କ୍ଷତି ହେବ। ତେଣୁ ଆମେ ମନ୍ଦ ଅଭ୍ୟାସ ନ କରି ଭଲ ଅଭ୍ୟାସ ଗୁଡ଼ିକ କରିବା। ଆଉ ଏ ମନ୍ଦ ଅଭ୍ୟାସ ଯେଉଁଗୁଡ଼ା ତମକୁ ଏବେ କହିଲି, ସେଗୁଡ଼ା କ'ଣ? ସେଗୁଡ଼ା ହେଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ। ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିବା, ବୁଝିହେଲା? ରାସ୍ତାରେ ଗାଡ଼ି ଯାଉଥିବ, ତମେ ଗୋଟେ ପଥରଟା ମାରିଦବ ଗାଡ଼ିକି, ଇଏ ଭଲ କଥା କି? ଇଏ ଭଲ କଥା ନୁହେଁ। ଏସବୁ ମନ୍ଦ ଅଭ୍ୟାସ। ତାପରେ ଆସିବା ଆମେ, ଯଦି ଆମେ ମଦ ପିଇକି ଗାଡ଼ି ଚଳେଇବା କ'ଣ ହବ? ନା ମଦ ପିଇକି ଯଦି ଗାଡ଼ି ଚଳେଇବା ତାହେଲେ କ'ଣ ହବ କୁହ? ପ୍ରଥମେ ତ ଆକ୍ସିଡେଣ୍ଟ ହିଁ ହବ। ହବ କି ନାହିଁ? କାହିଁକି ନା ମଦ ପିଇଲା ପରେ ଆଉ ଲୋକର ହୋସ ରହିବ ନାହିଁ, ତା ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହେବ, ଯାହାଫଳରେ ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଇତ୍ୟାଦି ଅପରାଧମୂଳକ କାର୍ଯ୍ୟ ସେ କରିଚାଲିବ। ବୁଝିହେଲା? ଏବଂ ସମାଜରେ ଯିଏ ମଦ ପିଉଥାଏ ତାକୁ ଲୋକମାନେ ଘୃଣା ଦୃଷ୍ଟିରେ ଦେଖନ୍ତି, ତାକୁ ଘୃଣା କରନ୍ତି। ଏଇଟା ମଦୁଆଟା, ୟାକୁ ଆମେ ଘରେ ପୁରେଇବା ନାହିଁ, ତା ସହିତ କୌଣସି ସମ୍ପର୍କ ରଖିବା ନାହିଁ, ଏମିତି ସମସ୍ତେ କ'ଣ କରନ୍ତି ନା ଘୃଣା କରନ୍ତି। ପ୍ରକୃତରେ ଆମେ ଅପରାଧୀକୁ ଘୃଣା କରିବା ନାହିଁ। ତାକୁ ଯଦି ଆମେ ଘୃଣା କରିବା ତାହେଲେ ସେ ଅପରାଧ କେବେ ବି ଛାଡ଼ିପାରିବ ନାହିଁ। ବୁଝିପାରିଲ? ତେଣୁ ତାକୁ ଆମେ କେମିତି ଭଲ ବାଟକୁ ଆଣିବା ଆମେ ଚେଷ୍ଟା କରିବା। ତାପରେ ଆମେ ଜାଣିବା କ'ଣ ନା ଅପରାଧ ନିରାକରଣର ଉପାୟ। କ'ଣ ଜାଣିବା? ଅପରାଧ ନିରାକରଣର ଉପାୟ। ଅପରାଧକୁ କେମିତି ଆମେ ନିରାକରଣ କରିପାରିବା। ଠିକ ଅଛି। ଅପରାଧ ନିରାକରଣର ଉପାୟ। ଅପରାଧ ନିରାକରଣର ଉପାୟ। ଅପରାଧକୁ ଆମେ କେମିତି ରୋକିପାରିବା? ତ ପ୍ରଥମ କଥା ହେଲା ଆମେ ଭଲ ଭାବରେ ପାଠ ପଢିବା, ସମସ୍ତଙ୍କୁ ଶିକ୍ଷିତ କରାଇବା। ହେଲା, ଶିକ୍ଷିତ କରାଇବା ଫଳରେ ଆମର କ'ଣ ହବ ନା ଅପରାଧ କମିବ। ଦ୍ୱିତୀୟରେ ହେଲା ମନ୍ଦ ଅଭ୍ୟାସ ଯୋଉଗୁଡ଼ା, ସେଇଗୁଡ଼ା ନ କରିବା ପାଇଁ ଆମେ ଟିଭି ମାଧ୍ୟମରେ ଦେଖିବା ବା ଯୋଉ ଦୁର୍ଘଟଣା କଲେ କ'ଣ କ'ଣ ଅସୁବିଧା ହେବ ସେଇ ଭିଡ଼ିଓ ଗୁଡ଼ିକୁ ଆମେ କ'ଣ ଲୋକଲୋଚନକୁ ଆଣିବା। ଆଉ କ'ଣ କରିବା?
ନା ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତତ୍ ଜନିତ ଯେଉଁ ଅସୁବିଧା ହେଉଛି ତା ଉପରେ ଡିବେଟ୍ କରିବା, ଭାଷଣ ପ୍ରତିଯୋଗିତା କରିବା ପିଲାମାନଙ୍କ ଭିତରେ। ବୁଝିହେଲା? ଭାଷଣ ପ୍ରତିଯୋଗିତା କଲେ କ'ଣ ହବ ନା ସମସ୍ତେ ଜାଣିପାରିବେ ଯେ ଆମେ ଯଦି ମଦ ବା କୌଣସି ନିଶାଦ୍ରବ୍ୟ ସେବନ କରିବା ତାହେଲେ ଆମ ଶରୀର ପାଇଁ କ'ଣ କ୍ଷତି ହେବ, ଆମ ସମାଜ ପାଇଁ କ'ଣ କ୍ଷତି ହେବ। ଚତୁର୍ଥରେ କ'ଣ ନା ଅପରାଧୀକୁ କଠୋର ଦଣ୍ଡ ଦେବା। ଯିଏ ଅପରାଧ କରିବ ତାକୁ କଠୋର ଦଣ୍ଡ ଯଦି ଆମେ ଦେବା ତାହେଲେ କ'ଣ ସିଏ ଆଉ ଅପରାଧ କରିବ ନାହିଁ। ଆଉ ନିଶାଦ୍ରବ୍ୟ ଯେଉଁ ମାନେ ଖାଇଲେ କ'ଣ କ'ଣ ଅସୁବିଧା ହେଉଛି ତାକୁ ପଥପ୍ରାନ୍ତ ନାଟକ ବା ନାଟକ ହିସାବରେ ଆମେ ଯଦି ଯାଇକି ଲୋକମାନଙ୍କୁ ଦେଖେଇବା ତାହେଲେ ସେ ଅପରାଧ କରିବେ ନାହିଁ ବା ସିଏ ଭଲ ଅଭ୍ୟାସ କରିବେ, ମନ୍ଦ ଅଭ୍ୟାସ ସବୁ ଛାଡ଼ିଦେବେ। ତ ଇଏ ହେଉଛି ଅପରାଧ ନିରାକରଣର ଉପାୟ। ତାପରେ କ'ଣ କରିବା ନା ଅପରାଧ ନିରାକରଣ କରିବା ପାଇଁ ପ୍ରଥମେ ଶିକ୍ଷିତ, ଯେଉଁ ଶିକ୍ଷିତ ପଏଣ୍ଟଟା କହିଲେ ମନେ ରଖିବ, ସମସ୍ତେ ପାଠ ପଢ଼ିବା ଦରକାର, ତେଣୁ ତମେ ବି ମନ ଦେଇକି ପାଠ ପଢ଼ିବ। ତ ଇଏ ଥିଲା ଆମର ପ୍ରଥମ ବିଷୟ ସାମାଜିକ ଶୃଙ୍ଖଳା। ବର୍ତ୍ତମାନ ମୁଁ କେତୋଟି ଅଭ୍ୟାସ ତମକୁ ବ୍ଲାକବୋର୍ଡରେ ଲେଖିକି ଦେବି, ସେଥିରୁ ତମେ ଘରେ କ'ଣ କରିବ, ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଅଲଗା କରିକି ଲେଖିବ। ଠିକ ଅଛି, ଚାଲ। ତ ଇଏ ହେଉଛି ଆମର ଗୃହ କାର୍ଯ୍ୟ ହେଲା। ପ୍ରସଙ୍ଗ ଏଠି ସରି ବିଟା ଏଠି ଲେଖା ହେଇଯାଇଥିଲା ପିଲାମାନେ, ସାମାଜିକ ଶୃଙ୍ଖଳା। ଠିକ ଅଛି, ତ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ବାଛି ଲେଖ। ଏଠି ଅଛି ଗୀତ ଗାଇବା, ରାସ୍ତାରେ ଖେଳିବା, ବଡ଼ ପାଟି କରିବା, ଗଛ ଲଗେଇବା, ପ୍ରତିଦିନ ସିନେମା ଦେଖିବା। ତ ଏ ଭିତରେ ଆମକୁ ବାଛି ଲେଖିବାକୁ ପଡ଼ିବ ଭଲ ଅଭ୍ୟାସ କୋଉଟା, ମନ୍ଦ ଅଭ୍ୟାସ କୋଉଟା। ତ ଆଜି ଏଇ କ୍ଲାସଟି ଏଠି ସରୁଛି। ତ ତମେମାନେ ଏଇ ଗୃହ କାର୍ଯ୍ୟ ଘରେ କ'ଣ କରିବ, ଅଭ୍ୟାସ କରିବ। ଠିକ ଅଛି, ତ ଧନ୍ୟବାଦ, ଆଜି ପାଇଁ ଏତିକି।